ଭୁଲ କରିଦେଲ ସ୍ୱାମୀ। ପରିସ୍ଥିତିରେ ପଶା ଖେଳରେ ପଡ଼ିକିରି ପରିସ୍ଥିତିରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି? ଚନ୍ଦ୍ରଘାତ ରାହୁ ପରି ଦୃସାଶନ ଛୁଟି ଆସୁଛି, ମତେ ନେଇ କୌରବ ସଭାରେ ବିଭୀଷଣ କରିବ। ଓ, କି ଲଜ୍ଜା ହେବ ମତେ। କଣ କରିବି? କୁଆଡ଼କୁ ଯିବି? ଦୃସାଶନ କବଳରୁ କେମିତି ମୁକ୍ତି ପାଇବି? ଯାଇ ଯାଇ ମୁଁ ଲୁଚି ଯିବି, ଲୁଚି ଯିବି ରୋଷେଇ ଶାଳରେ।
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟରେ ଲୁକାୟତ ଅଛି? ଖୋଜି ଖୋଜି ପାଦ ମୋର ବ୍ୟଥା ହେଲାଣି। ତଥାପି ଦିଏ ନା ଧରା ସେ ଧରା କ୍ଷୋଭିନୀ। ଧନ୍ୟ ଆଜି ଦୃସାଶନ, ଧନ୍ୟ ହେବ ଭୁଜ ତାର କୁଞ୍ଚିତ କେଶ ଦ୍ରୌପଦୀର। 50 ବର୍ଷ ବିତିଗଲା ଅନୁସନ୍ଧାନ କରି। ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ଫଳିରେ ଅରୁଣୟାମୀ ରଶ୍ମି ପ୍ରକାଶିତ କଲେଣି ପଶ୍ଚିମ ପାହାଡ଼େ। ଦେଖେ ଅନ୍ୟ କେଉଁ ଗୃହେ ଯାଜ୍ଞସେନୀ।
ଏଇ ସେ ଦୁଶାସନ ଚନ୍ଦ୍ରଘାତ ରାହୁ ପରି ଗ୍ରାସିବାକୁ ମତେ ଧାଉଁଛି। ଯାଏ ଲୁଚି ଯିବି ଅନ୍ୟ ଗୃହେ।
ଫାଙ୍କି ଦିଏ ହରିଣୀ ନୟନ, ଉଦାମରି ଚାଲିଯାଏ କରୀନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ଏ ଦୁଷ କବଳରୁ ନାହିଁ ତୋର ନିସ୍ତାର। ଯାଜ୍ଞସେନୀ,
ଆରେ ମୋର ଧର୍ମ ଯୁଧିଷ୍ଠିର, ବୁଦ୍ଧିଶୀଳ ହୋଇ ହେଲୁ ନିର୍ବୁଦ୍ଧିଆ, ସର୍ବହର ସାଜି ତୁ ହେଲୁ ପଥର ଭିତରେ। କଣ କଲୁ ତୁ, ଏ କଣ କଲୁ ରେ ନନ୍ଦନ?
ଯାଜ୍ଞସେନୀ, ପଥ ଛାଡ଼ ମା, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
କାହିଁକି ରେ ବାବୁ ଦୃସାଶନ, ନୂଆ ବୋହୂଟାରେ କାହିଁକି ଏତେ ଆମର୍ଷ?
ତୁମର ପୁତ୍ରମାନେ ସମସ୍ତ ହରାଇଛନ୍ତି, ମୁଁ ଦ୍ରୌପଦୀଙ୍କୁ ନେବା ପାଇଁ ଆସିଅଛି। ପଥ ଛାଡ଼।
ଆରେ ଆରେ ବାବୁ ଦୃସାଶନ, କାହିଁକି ନୂଆ ବୋହୂଟାରେ ଏତେ ନିର୍ଯାତନା? ଫେରିଯାଅ ବାବୁ, ଫେରିଯାଅ ତୁମେ।
ମତେ ଆଉ ତୁମେ ଭୁଲାଇ ପାରିବ ନାହିଁ ମା। ପଥ ଛାଡ଼, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ତଥାପି ମୁଁ ତତେ ଦ୍ରୌପଦୀକୁ ନେବାକୁ ଦେବି ନାହିଁ ରେ ଦୃସାଶନ।
ସତେ ନର୍ମ ଚର୍ମ ବୃଥା, ପ୍ରଳୟ ବୈତରଣୀକୁ ରୋକିବାକୁ ବାଲି ବନ୍ଧ।
ଏ କଣ କଲୁ ମୂର୍ଖ ଦୃସାଶନ? ଯେଉଁ ହାତରେ ନିଜ ମାକୁ ମାରିଛୁ, ସେଇ ହାତଟା ଦିନେ ତୋର ଉପୁଡ଼ି ଯିବ ରେ ଦୃସାଶନ, ଉପୁଡ଼ି ଯିବ।
ନା, ମତେ ସ୍ପର୍ଶ କରନି ଦୃସାଶନ। ନାରୀର ସମ୍ମାନ ନେଇ ମତେ ବଞ୍ଚିବାକୁ ଦିଅ।
ମତେ ଆଉ ଭୁଲାଇ ପାରିବ ନାହିଁ।
ରାଜଶଳା ସେ ନାରୀକୁ ଛୁଇଁବା ମହାପାପ।
ମହାପାପ। ଆସ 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 ଭାଙ୍ଗି ଆସ
ଛାଡ଼ିଦିଅ।
ଆସ।
నీకు విషయం తెలుసా? నీకు
నువ్వు నన్నేం చెయ్యలేవురా.
అరుంధతి, నీ ఊపిరి తీస్తా.
ଛାଡ଼ିଦେ।
ଘେନ ନିବେଦନ କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟରେ।
ଶାସନ ନିବେଦନ। ଆସ ସୁନ୍ଦରୀ, ମତେ ଛାଡ଼ି ଦିଅ ଦୃସାଶନ, ମତେ ଛାଡ଼ି ଦିଅ, ମୁଁ ଯେ ପାପ ସ୍ପର୍ଶୀ।
ପାପସ୍ପର୍ଶୀ। ଦ୍ୱିତୀୟ ଦିନରେ କୁହ ନାରୀ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଦିଗଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ହର ଗରିବ ହୋଇଆରେ ବୀର, ମାତୃହରଣ ଗଇ। ଛାଡ଼ି ଦିଅ ଦୃସାଶନ, ମତେ ଛାଡ଼ି ଦିଅ। ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ବୀର, ଗୋହତ୍ୟା ଦୋଷ ଲାଗଇ।
କୁହ ନାରୀ, ପଞ୍ଚମ ଦିନରେ କୁହ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମହତ୍ୟା ଦୋଷ ପାଇ।
ବ୍ରହ୍ମହତ୍ୟା ଦୋଷ ଲାଗିବ।
ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବୁ, ଷଷ୍ଠ ଦିନେ ଯେବେ ନାରୀକୁ ଛୁଇଁବୁ, ମହାଦରିଦ୍ର ହୋଇଆରେ ବୀର, ମହାଦରିଦ୍ର ହୋଇ।
କୁହ ନାରୀ, ସପ୍ତମ ଦିନରେ କୁହ।
ସପ୍ତ ଦିନ ଶୁଦ୍ଧ ଶରୀର ଅଟଇ, ଏ କଥା ଥାଅ ତୁ ଜାଣି। ସପ୍ତ ଦିନ ଶୁଦ୍ଧ ଶରୀର ଅଟଇ, ଏ କଥା
ଦିଅ ଦୃସାଶନ, ମତେ ମୟାମୟ ସଭାକୁ ନିଅନି। ନାରୀର ନିର୍ଯାତନା ଅସହ୍ୟ ହୋଇ ଉଠିବ।
ଛାଡ଼ିଦେବି। ହସ ହସ ସବାଙ୍ଗୀ, ଭାନୁମତୀ ରାଣୀର ପତ୍ର ମାର୍ଜନା କରିବୁ। ହସ।